ନାମକୁ ମାତ୍ର କମିଲା ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ 16 ଦିନ ଧରି ବଢ଼ି ଚାଲିଥିବା ତେଲ ଦରରେ ଆଜି ମାତ୍ର 1 ପଇସା କମିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଲୋକଙ୍କ ସହିତ ଉପହାସ କରୁଛନ୍ତି ମୋଦି। ତେଲ ଦରକୁ ନେଇ ଚାଲିଥିବା ଏହି ଛକା ପଞ୍ଝା ଭିତରେ କେରଳ ସରକାର ଲିଟର ପିଛା 1 ଟଙ୍କା କମାଇବାକୁ ନିଷ୍ପତ୍ତି ନେଇଛନ୍ତି।
ବର୍ଦ୍ଧିତ ତେଲ ଦରକୁ ନେଇ ସାରା ଦେଶରେ ଏକ ଅସନ୍ତୋଷର ମାହୋଲ ଥିବାବେଳେ ସମସ୍ତେ ଚାହିଁ ରହିଥିଲେ କେବେ କମିବ ପେଟ୍ରୋଲ ଓ ଡିଜେଲ ଦର। ଆଉ ଯେତେବେଳେ ତେଲ ଦର କମିଲା, ତାକୁ କମିଲା ବୋଲି କହିବା ପରିବର୍ତ୍ତେ ଗ୍ରାହକଙ୍କୁ ତାଚ୍ଛଲ୍ୟ କରାଗଲା ବୋଲି କହିଲେ ହୁଏତ ଭୁଲ ହେବ ନାହିଁ, କାରଣ ତେଲ ଦର କମିଛି ମାତ୍ର 1 ପଇସା। 16 ଦିନରେ କମିଲା ମାତ୍ର 1 ପଇସା। ଦୁଃଖ ଲାଘବ ନା ଗ୍ରାହକଙ୍କୁ ତାତ୍ସଲ୍ୟ? କ୍ରମାଗତ ଭାବରେ ଦୀର୍ଘ 16 ଦିନ ଧରି ବଢ଼ି ଚାଲିଥିବା ତେଲ ଦରରେ ଆଜି ଯେଉଁ ଛୋଟିଆ ବିରାମଟିଏ ଲାଗିଲା, ତାହା କେବଳ ସଂଖ୍ୟା ଗଣିତରେ ଆଖିକୁ ସିନା ଦେଖାଯିବ, ହେଲେ ଗ୍ରାହକଙ୍କ ପକେଟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ये तो जोक है। एक पैसे से बढ़ाने का भी कुछ फ़र्क नहीं पड़ता और घटाने से भी कुछ फ़र्क नहीं पड़ता हमारे को। तो ये तो बेसिकली ये government is joking and the Indian Oil जो है वो भी जोक कर रहा है हमारे साथ।
ये तो आम जनता के साथ मजाक लग रहा है मुझे। ठीक है, आप मत कम करो, जो चल रहा है चलने दो। अगर आपकी कंपल्शन है, गवर्नमेंट नहीं कर सकती, मत करो।
हाँ, 60 पैसे कम होने तो यार ऐसा टेक्निकल फॉल्ट तो नहीं होना चाहिए ना कि पहले इंसान को बोल दिया जाए कि अब 60 पैसा कम होगा और फिर उसके बाद एकदम से बैक ऑफ कर लिया जाए कि 1 पैसा ही कम हुआ है।
ଲିଟର ପିଛା ମାତ୍ର ଗୋଟିଏ ପଇସା ହ୍ରାସ ପାଇବା ପରେ ଟ୍ୱିଟରରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଲେଖିଛନ୍ତି, ଆପଣ ପେଟ୍ରୋଲ ଡିଜେଲ ଦର 1 ପଇସା କମ୍ କଲେ, ମାତ୍ର 1 ପଇସା? ଏହା ପରିହାସର କୌଣସି ବାଟ ନା ପିଲାଳିଆମି? ଗତ ସପ୍ତାହରେ ମୁଁ ତେଲ ଦର କମ୍ କରିବାକୁ ଚ୍ୟାଲେଞ୍ଜ ଦେଇଥିଲି। ଏହାର ଉତ୍ତର ଗୋଟିଏ ପଇସା ହେବା କଥା ନୁହେଁ।
विपक्ष एक मजाक के रूप में देखा जा रहा है। विपक्ष कहते इतना मजाक की कांग्रेस कभी थी नहीं और सभी को मालूम है कि महंगाई कम ज़्यादा होती रहती है, कभी महंगाई ज़्यादा बढ़ती है, कभी कम बढ़ती है। खान पान की चीज़ों को सरकार ने बरसों से नियंत्रण में रखा है, महंगाई बढ़ने नहीं दी है। और दुर्भाग्य से ये देश में पेट्रोल का उत्पादन नहीं होता है, डीजल का उत्पादन नहीं होता है, क्रूड ऑयल नहीं है हमारे यहाँ पे।
ବିଜେପିର ଏହି ସଫେଇ ଭିତରେ କିନ୍ତୁ କେରଳ ସରକାର ପେଟ୍ରୋଲ ଦରରେ 1 ଟଙ୍କା କମାଇବାର ଘୋଷଣା କରି ମୋଦି ସରକାରଙ୍କ ଆଗରେ ଏକ ବଡ଼ ବାର୍ତ୍ତା ରଖିଛନ୍ତି। ଭାଟ୍ ଦର କମ୍ କରିବା ସହ ଜୁନ୍ 1 ତାରିଖରୁ ଏ ନୂଆ ଦର ଲାଗୁ କରିବା ନେଇ ଘୋଷଣା କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ।
കുറച്ചിട്ടാണല്ലോ വാങ്ങുക. ഇപ്പോൾ വാങ്ങുന്നത് 75 ആണെങ്കിൽ 74 വാങ്ങുന്നത് വിചാരിക്കും.
ବଡ଼ କଥା ହେଉଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 60 ପଇସା ତେଲ ଦର କମାଇବା ନେଇ ପ୍ରଥମେ ଘୋଷଣା କରିଥିଲା। ଆଉ ମାତ୍ର କେଇ ଘଣ୍ଟା ପରେ ଖବର ଆସିଲା, ଏହା 60 ପଇସା ନୁହେଁ ବରଂ ମାତ୍ର 1 ପଇସା। ବୈଷୟିକ ତ୍ରୁଟି ଯୋଗୁଁ ଭୁଲ ସୂଚନା ଦିଆଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା। Bureau report, Kanak news.